ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 5 ତାରିଖ, ମଙ୍ଗଳବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି ଭାବରେ କରିବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ। 9ରେ ଜୟପୁରରୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ତେବେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ଏସ୍ଏଚଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବାକୁ ସରକାର ଦେବେ ପ୍ରାଥମିକତା। ସୁଭଦ୍ରା ଭଉଣୀମାନଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ଏଚଜିରୁ ମିଳୁଥିବା ବିନା ସୁଧ ଋଣ ଯୋଗାଇ ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବା ପାଇଁ ସେ ନେଇ ସରକାରଙ୍କର ଗୁରୁତ୍ୱ ଦିଆଯାଇଛି। ଆସନ୍ତା 9 ତାରିଖରେ ଜୟପୁରରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। କୋଟିରୁ ଅଧିକ ମହିଳା ସୁଭଦ୍ରା ସହାୟତା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚାରୋଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କଟକ ଜିଲ୍ଲାରେ ବିଜେଡି ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ଭାବେ ବିକ୍ରମ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଶିବପ୍ରସାଦ ଭୋଳ, କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ ଏବଂ କଟକ ଜିଲ୍ଲାର ସଭାପତି ହୋଇଛନ୍ତି ପ୍ରଫୁଲ୍ଲ ସିଂ। ପୂର୍ବରୁ ବିଜେଡି ସୁପ୍ରିମୋ 24 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଥିଲେ। ବାକି ପାଞ୍ଚଟି ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିବା ପାଇଁ ବାକି ରହିଛି। ସେହିପରି ବିଜେଡି ସାଂଗଠନିକ ନିର୍ବାଚନ ପରେ ବିଜୁ ଜନତା ଦଳର ଛାତ୍ର, ଯୁବ ଓ ମହିଳା ସଂଗଠନର ସଭାପତିଙ୍କ ନାଁ ଘୋଷଣା ହେବ। ପରବର୍ତ୍ତୀ ଖବର, ଏଫଏମ୍ ଛାତ୍ରୀ ଜଳିଯିବା ଘଟଣାରେ ବଡ ଖୁଲାସା। ସାଇକେଲରେ ଯାଇ ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ତେବେ ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ ଖୁଲାସା ହୋଇଛି। ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ପାଖ ପେଟ୍ରୋଲ ପମ୍ପକୁ ସାଇକେଲରେ ଯାଇ ନିଜେ ପେଟ୍ରୋଲ ଆଣିଥିଲେ ଛାତ୍ରୀ। ସାମ୍ନାକୁ ଆସିଲା ସାଇକେଲ ନେଇ ଯିବା ବେଳର ସିସିଟିଭି ଫୁଟେଜ। ନିଜେ ପେଟ୍ରୋଲ ଆଣି ନିଜ ଦେହରେ ଢାଳି ଦିଆସିଲି ମାରିଥିବା ବେଳେ ଏଫଏମ୍ ର ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅବଶ୍ୟ ଏହି ଘଟଣାରେ ତାଙ୍କୁ ସାହାଯ୍ୟ କରିଥିବା ନେଇ ପୋଲିସ ସେହି କଲେଜର ଦୁଇ ଜଣଙ୍କ ଗିରଫ କରିଛନ୍ତି। କିନ୍ତୁ ପେଟ୍ରୋଲକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ଏବେ ତା ଉପରୁ ପରଦା ଉଠିଯାଇଛି। ମୃତ ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଆଣି ନିଜ ଦେହରେ ନିଆଁ ଢାଳିଥିବା କଥା ସାମ୍ନାକୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, 7 ଦିନ ପ୍ରବଳ ବର୍ଷା, ଝଡ଼ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ଝଡ଼ ବର୍ଷା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଖୁବ୍ ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଖୁବ୍ ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦୁଝର ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କଲା ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ଦୁଇ ଷ୍ଟେପ ଆଗକୁ ବଢିଛି। କମ୍ପାନୀ ମଧ୍ୟ ଟଙ୍କା ଜମା କରିସାରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ ହୋଇଯିବ। ତେବେ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କେନ୍ଦୁଝରବାସୀଙ୍କୁ କହିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ମଧ୍ୟ ହୋଇଯିବ। ଇସ୍ତଫା ଦିଅନ୍ତୁ, ଛାତ୍ର ବିଜେଡିର ଦାବି ରହିଛି। ତେବେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଓ ବାଲେଶ୍ୱର ଛାତ୍ରୀର ମୃତ୍ୟୁ ଘଟଣା ପରେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମାଷ୍ଟରକ୍ୟାଣ୍ଟିନ ଛକରେ ବିଜୁ ଛାତ୍ର ଜନତା ଦଳର ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ବଢାଇବେ 6387 ଅତିଥି ଶିକ୍ଷକ। ତେବେ ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଉଣ୍ଡ ହାଇସ୍କୁଲ ସହ ସଂସ୍କୃତ ଟୋଲ ସ୍କୁଲରେ ମିଳିବ ନିଯୁକ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏନେଇ ଚିଠି ଲେଖାଯାଇଛି। ନୂଆ ଟିଜିଟି ନିଯୁକ୍ତି ହେବା ଯାଏଁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷକତା କରିପାରିବେ। ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ମଧ୍ୟ ଅବଗତ କରାଇବେ ବିଡିଓ। ଖାଲି ପଦବୀ ଟିଜିଟି ନିଯୁକ୍ତି ହେଲେ ଅତିଥି ଶିକ୍ଷକ ଅପସାରିତ ହେବେ। ଖବର, କ୍ଲାସ ରୁମ୍ ଛାଡି ଧାରଣା ଦେଲେ ଛାତ୍ରୀ, ଆମ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣ। ତେବେ କ୍ଲାସ ରୁମ୍ ଛାଡି ଧାରଣା ଦେଇଛନ୍ତି ଛାତ୍ରୀମାନେ। ପ୍ରଧାନ ଶିକ୍ଷକଙ୍କ ପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହା ସହ ତାଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଏଭଳି ଏକ ଦୃଶ୍ୟ ଭୁବନେଶ୍ୱର ୟୁନିଟ 1 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି।
ଜୁଲାଇ 21 ତାରିଖରେ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିଲେ। ସ୍କୁଲର ଶିକ୍ଷୟିତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ସୋମବାର ସ୍କୁଲର ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ଦାବି କରିବା ସହ କ୍ଲାସ ରୁମ୍ ଛାଡ଼ି ଧାରଣାରେ ବସିଥିଲେ। ନିରୁପାୟ ପୋଲିସ ହାତ ବାନ୍ଧି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ତେବେ ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣି ହେବ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ଯୋଜନା କରୁଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା ଅପେକ୍ଷାରେ ଜାମ୍ମୁ କାଶ୍ମୀର, ବଢିଲା ରାଜ୍ୟ ମାନ୍ୟତା ଆଶା। ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ପରେ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଚର୍ଚ୍ଚାକୁ ବଢାଇଛନ୍ତି। ଏହା ପୂର୍ବରୁ ଅମିତ ଶାହ ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରିଆସିଛନ୍ତି। ଏହା ସହିତ ଗତକାଲି ବସିଥିବା ସଂସଦୀୟ ଦଳ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ସାଂସଦଙ୍କ ସହ ଆଲୋଚନା କାର୍ଯ୍ୟକ୍ରମରେ ରହିଥିଲେ। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହିତ ଉଭୟ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ଡିସେମ୍ବରରେ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ କାୟମ ରଖିବା ସହ ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରାଇବା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଫାଷ୍ଟଟ୍ୟାଗରେ ବାରମ୍ବାର ରିଚାର୍ଜ କରିବା ଟେନସନ ଗଲା, ଥରେ ଆକ୍ଟିଭ କଲେ ବର୍ଷେ ଚାଲିବ। ତେବେ ବାରମ୍ବାର ରାଜପଥ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର। ଏଭଳି ଯାତ୍ରାଙ୍କ ପାଇଁ ପରିବହନ ମନ୍ତ୍ରାଳୟ ବାର୍ଷିକୀୟ ଫାଷ୍ଟଟ୍ୟାଗ ପାସ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ମୁତାବକ ଏହି ପାସ୍ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏକ ବର୍ଷ ପାଇଁ ଫାଷ୍ଟଟ୍ୟାଗ ପାଇଁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ ରାଜପଥ ଯାତ୍ରୀଙ୍କୁ 200ଟି ଟୋଲ ମୁକ୍ତ ଯାତ୍ରା କିମ୍ବା ଏକ ବର୍ଷରେ ବୈଧତା ମିଳିବ। ନିୟମିତ ଯାତ୍ରୀମାନଙ୍କ ପାଇଁ ବାରମ୍ବାର ଟୋଲ ଦେୟ ପରିବର୍ତ୍ତେ ଏକକ ସୁଲଭ ବାର୍ଷିକ ଶୁଳ୍କ ମାଧ୍ୟମରେ ସୁବିଧା ଯୋଗାଇବା ଏହି ପାସର ମୂଳ ଖବର, ସାଧାରଣ ଲୋକଙ୍କ ପାଇଁ ଆସିଲା ଆଶ୍ୱସ୍ତି, 35ଟି ଔଷଧର ଦାମ କମାଇଲେ ସରକାର। ତେବେ ସ୍ୱାସ୍ଥ୍ୟ ସେବାକୁ ସୁଲଭ କରିବା ଉଦ୍ଦେଶ୍ୟରେ ଏନପିପିଏ ସାଧାରଣ ଜନତାଙ୍କୁ 35ଟି ଜରୁରୀ ଔଷଧର ଦର କମାଇ ଆଶ୍ୱସ୍ତି ଦେଇଛି। ଏହି ଔଷଧ ଗୁଡ଼ିକ ଔଷଧ କମ୍ପାନୀ ଦ୍ୱାରା ବିକ୍ରି କରାଯାଇଥିବା, ଯାହାର ଖୁଚୁରା ଦାମରେ ହ୍ରାସ କରାଯାଇଛି। ଦର କମିବା ଦ୍ୱାରା ପୁରୁଣା ରୋଗର ପୀଡ଼ିତ ଥିବା ରୋଗୀମାନଙ୍କୁ ଲାଭ ମିଳିବ, କାରଣ ଏଥିରେ ହୃଦରୋଗ ଏବଂ ଫୁଲା କମାଇବା ଭଳି ଔଷଧ ମଧ୍ୟ ସାମିଲ ଅଛି। ଏନପିପିଏ ଅର୍ଥାତ୍ ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଦ୍ୱାରା ଏହି ଔଷଧ ଦାମ କମ କରିବାର ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବନ୍ୟା ପରିସ୍ଥିତି ସଙ୍ଗୀନ, ପାଣିଘେରରେ 17ଟି ଜିଲ୍ଲା। ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଛି। ବିଶେଷ କରି ପ୍ରୟାଗରାଜର ଗଙ୍ଗା ଓ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଟପିବା ପରେ ସହର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇସାରିଛି। ରାସ୍ତା, ଘର ଓ ଘାଟ ସବୁଆଡେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରୟାଗରାଜରେ ଛୋଟ ବଗଡ଼ା ଅଞ୍ଚଳରୁ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ବାପା ମା ନିଜେ ନବଜାତ ଶିଶୁକୁ ବେକ ପର୍ଯ୍ୟନ୍ତ ପାଣିରେ ପଶି ମୁଣ୍ଡରେ ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସଚ୍ଚା ଭାରତୀୟ ଏମିତି କହିବେ ନାହିଁ, ସେନା ବିରୋଧୀ ବୟାନକୁ ନେଇ ରାହୁଲଙ୍କ ଉପରେ ସୁପ୍ରିମକୋର୍ଟଙ୍କର କଡ଼ା ମନ୍ତବ୍ୟ। ଭାରତ ଯୋଡ଼ା ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତୀୟ ସେନାକୁ ନେଇ ଦେଇଥିବା ବୟାନକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। କୋର୍ଟ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ପାଖରେ ଏହି ବୟାନକୁ ପ୍ରମାଣିତ କରିବା ପାଇଁ କିଛି ପ୍ରମାଣ ଅଛି କି ନାହିଁ। ଶୁଣାଣି ସମୟରେ ଜଷ୍ଟିସ ଦୀପଙ୍କର ଦତ୍ତ କହିଥିଲେ, ଯଦି ଆପଣ ବିରୋଧୀ ଦଳର ନେତା, ତେବେ ଏପରି କଥା ସଂସଦରେ କୁହନ୍ତୁ, ସୋସିଆଲ ମିଡିଆରେ କାହିଁକି? ସେ ପଚାରିଥିଲେ, ଆପଣ କିପରି ଜାଣିଲେ ଯେ 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନ କବ୍ଜାକୁ ଚାଲିଯାଇଛି? ଆପଣଙ୍କ ପାଖରେ ଏହା କହିବାର କୌଣସି ଠୋସ୍ ପ୍ରମାଣ ଅଛି କି ନାହିଁ? ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, କମିଲା ଗ୍ୟାସ ସିଲିଣ୍ଡରର ଦର। ତେବେ ବର୍ତ୍ତମାନ ଅଗଷ୍ଟ 1 ତାରିଖରୁ ନୂଆ ନିୟମ ଲାଗୁ ହୋଇଯାଇଛି। ଏଲପିଜି ସିଲିଣ୍ଡରରେ 19 କିଲୋଗ୍ରାମ ଯୋଉଟା ରହୁଥିଲା ଗ୍ୟାସ ସିଲିଣ୍ଡରର ମୂଲ୍ୟ, ସେଥିରେ 33 ଟଙ୍କାରୁ 34 ଟଙ୍କା ହ୍ରାସ ହୋଇଛି, ଯାହାକି ଗ୍ରାହକମାନଙ୍କୁ ଖୁସି ଆଣିଦେଇଛି। ପରବର୍ତ୍ତୀ ଖବର, ପିଏମ କିଷାନକୁ ନେଇ ଆସିଲା ବଡ ଅପଡେଟ। ତ ଆପଣ ଯଦି ଜିରୋ ଆକାଉଣ୍ଟର ବାଲାନ୍ସ ଖୋଲିଛନ୍ତି, ତେବେ ଆପଣ କରିଦିଅନ୍ତୁ ଖୁବ ଶୀଘ୍ର ଦୁଇଟି କାମ, ନହେଲେ ଆକାଉଣ୍ଟକୁ ଆସିବ ନାହିଁ ପଇସା। ନିୟମିତ ଭାବେ ଟ୍ରାଞ୍ଜାକ୍ସନ କରନ୍ତୁ ଆଉ ତା ସହିତ ଇ କେୱାଇସି କରିଦିଅନ୍ତୁ। ଆପଣଙ୍କ ଆଧାର, ପ୍ୟାନ୍, ମୋବାଇଲ ନମ୍ବର ବ୍ୟାଙ୍କରେ ଲିଙ୍କ କରିବା ସହିତ କେୱାଇସି ମଧ୍ୟ କରିଦିଅନ୍ତୁ, ନହେଲେ ଆପଣଙ୍କର ପିଏମ କିଷାନ ଏଲପିଜି ସବସିଡି ଡେବିଟ୍ ଆସିବା ବନ୍ଦ ହେଇଯିବ ଆଉ ଆକାଉଣ୍ଟ ମଧ୍ୟ ବ୍ଲକ୍ କିମ୍ବା କ୍ଲୋଜ ହେବାର ସମ୍ଭାବନା ଥାଏ। ତେଣୁ ପିଏମ କିଷାନ ପାଇଁ ଆପଣ ନିଶ୍ଚିତ ଭାବରେ ନିଜ ଆକାଉଣ୍ଟକୁ ଇ କେୱାଇସି କରିବା ସହିତ ଆଧାର ପ୍ୟାନ୍ ଲିଙ୍କ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ପିଏମ କିଷାନର କିସ୍ତି ପରେ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ତାଙ୍କ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛନ୍ତି। ଡିଏ ର ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 55% ଡିଏ ପାଉଛନ୍ତି, ଯାହାକି ସରକାର ଆଉ 4% ବୃଦ୍ଧି କରିପାରନ୍ତି। ସର୍ବମୋଟ 59% ହେବାର ସମ୍ଭାବନା ରହିଛି। ଆଉ ଏହା ଦୀପାବଳି ପୂର୍ବରୁ ହେବ ବୋଲି ଘୋଷଣା କରାଯାଉଛି। ଗତଥର 2% ବୃଦ୍ଧି କରାଯାଇଥିଲା, ଯାହା କମ ମନାଯାଇଥିଲା। ଏଥର ଦୀପାବଳି ପୂର୍ବରୁ ଏକ ବଡ ଖବର ସାମ୍ନାକୁ ଆସିପାରେ। ଆଶା କରାଯାଉଛି ଅକ୍ଟୋବର ମାସରେ ଏହା ଘୋଷଣା ହେବ। ଏଥିରେ ଲାଭ ପାଇବେ 1 କୋଟିରୁ ଅଧିକ କର୍ମଚାରୀ, ପ୍ରତିଷ୍ଠିତ ପେନସନଭୋଗୀ। ଏମାନେ ବୃଦ୍ଧିତ। ପରବର୍ତ୍ତୀ ଖବର, ଇପିଏଫ ର ଉଚ୍ଚ ପେନସନ ଯୋଜନା, 11 ଲକ୍ଷ ଆବେଦନ ଖାରଜ, ତା ସହିତ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ ଝଟକା। ତେବେ ଆବେଦନ କରିଥିଲେ ଇପିଏଫ ରେ ଉଚ୍ଚ ପେନସନ ଯୋଜନା ଅନୁସାରେ 15.25 ଲକ୍ଷ ଆବେଦନ ଗ୍ରହଣ କରାଯାଇଥିଲା। ସେଥିରୁ 11 ଲକ୍ଷରୁ ଅଧିକ ଆବେଦନ ଖାରଜ କରାଯାଇଛି, ଯେଉଁଥିରେ କି ପ୍ରାୟ 98.5% ଫାଇଲ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ହୋଇଛି। ତ ଏଥିରେ ଆବେଦନର କାହିଁକି କରାଯାଇଛି ବାତିଲ? ଆବଶ୍ୟକ ମୁତାବକ ଦସ୍ତାବିଜ ଅନୁପସ୍ଥିତ, ଅନଯୋଗ୍ୟ ଯୋଗ୍ୟତା, ପିଏଫ ଏବଂ ଇପିଏସ୍ ରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବାର ଅଭାବ, ଜମା ବେଳେ ଭୁଲ ତଥ୍ୟ ଦିଆଯାଇଥିଲା। ତେବେ ଏହାକୁ ବାତିଲ କରିବା ଦ୍ୱାରା ଲକ୍ଷ ଲକ୍ଷ ଜଣ କର୍ମଚାରୀ ଓ ପେନସନ ଆଶାରେ ଥିବା ଲକ୍ଷ ନିରାଶ ହୋଇଛନ୍ତି। ଯେଉଁମାନେ ଏହି ଯୋଜନା ଉପରେ ନିର୍ଭର କରିଥିଲେ, ସେମାନଙ୍କୁ ପୁନଃ ଆବେଦନ କରିବାକୁ ବିଚାର କରିବାକୁ ପଡିପାରେ ବୋଲି କୁହା। ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ ଅପଡେଟ। ଆସନ୍ତା ରକ୍ଷାବନ୍ଧନରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି, ଯାହାକି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହିଁକି ନା କୌଣସି ବି ହିତାଧିକାରୀ ଏଥିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ଆଉ ଯେଉଁମାନଙ୍କୁ ପୂର୍ବରୁ ମିଳିସାରିଛି, ସେମାନେ ଯୋଗ୍ୟ ନୁହଁ ବୋଲି ପରେ ବିବେଚିତ ହୁଅନ୍ତି, ସେମାନଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ ଆଉ ସେମାନଙ୍କୁ କୌଣସି ପ୍ରକାର କିସ୍ତି ମିଳିବ ନାହିଁ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।